ଧୀରେ ଧୀରେ କାୟା ବିସ୍ତାର କରୁଛି ଚୋର ଗ୍ୟାଙ୍ଗ। ଗତ ମାସ 12 ତାରିଖରେ ରୁଙ୍ଗଟା କଲୋନୀରୁ ଚାବି ଭାଙ୍ଗି ହୋଇଥିଲା ସିରିଜ ଚୋରି। ପୋଲିସକୁ ଚକମା ଦେଇ କୋଇଡା ଅଞ୍ଚଳରେ ବୁଲୁଛନ୍ତି ଏହି ଚୋର ଗ୍ୟାଙ୍ଗ। ରୁଙ୍ଗଟା ଓ ଜିନ୍ଦଲ ଖଣି କଲୋନୀରୁ ଏକ ଢଙ୍ଗରେ ହୋଇଛି ସିରିଜ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଜିନ୍ଦଲ କଲୋନୀର 7 ଜଣଙ୍କ ଘରୁ ହୋଇଛି ଚୋରି। ଗତ ମାସ 12 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ସାନଇନ୍ଦପୁର ରୁଙ୍ଗଟା କଲୋନୀର 15 ଜଣଙ୍କ ଘରୁ ସିରିଜ ଚୋରି ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ଚୋରମାନଙ୍କୁ ଧରିପାରି ନଥିବା ବେଳେ ଆଜି ପୁଣି କୋଇଡା ଅଞ୍ଚଳରେ ହୋଇଛି ଚୋରି। ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଅନ୍ତର୍ଗତ ଜିନ୍ଦଲ କମ୍ପାନୀର କଲୋନୀରୁ ହୋଇଛି ସିରିଜ ଚୋରି। ରୁଙ୍ଗଟା କଲୋନୀରେ ଯେଉଁଭଳି ଭାବରେ ଚୋରି ହୋଇଥିଲା, ଜିନ୍ଦଲ କଲୋନୀରେ ବି ଠିକ୍ ସେହିପରି ହୋଇଛି ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ବିଳମ୍ବିତ ରାତିରେ କଲୋନୀ ଭିତରେ ପଶି 7 ଜଣଙ୍କ କବାଟ ଭାଙ୍ଗି ଚୋରମାନେ ଘରୁ ଚୋରି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦେଖିବାକୁ ଗଲେ କୋଇଡା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସିରିଜ ଚୋରି। ଯଦି ଆଗାମୀ ଦିନରେ ଏହି ଚୋର ଗ୍ୟାଙ୍ଗକୁ ଧରାନଯାଏ, ତେବେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇପାରେ। କମ୍ପାନୀଗୁଡ଼ିକରେ ଏତେ ସିକ୍ୟୁରିଟିର ବ୍ୟବସ୍ଥା ଥାଇ ଯଦି ସିରିଜ ଚୋରି ହୋଇପାରୁଛି, ତେବେ ଅନୁମାନ କରନ୍ତୁ ସର୍ବସାଧାରଣ ଲୋକଙ୍କ ଘରେ କ'ଣ ନ କରିପାରିବେ ଏହି ଚୋର ଗ୍ୟାଙ୍ଗ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।